ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ କରୁଛେ। ମୁଇଁ ବବିନା। ଆଜିର ଆମ ରେସିପିରେ ଅଛେ ଫିସ୍ କରି, ମାଛ ତରକାରୀ, ରୋହି ମାଛ ତରକାରୀ କେନ୍ତିକିରି ବନାମା, ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଆମେ ସବୁ ଜିନିଷ ମୁଇଁ ନେଇଯାଇଛେ ମାଛ ରାନ୍ଧବାର୍ ଲାଗି। କାଣା କାଣା ଜିନିଷ ଦରକାର ଆଉ କେତେ ପରିମାଣରେ ମୁଇଁ ନେଇଛେ ସବୁ ବତାମି ଏବେକା। ଦେଖୁନ୍, ଏଇଟା ପହିଲା ରୋହି ମାଛ ମାର୍କେଟରେ ମିଲ୍ସି। ଏଇଟା ଅଧା କେଜି ନିଆ ହେଇଛେ। ଏଥିରେ ମୁଡ଼ଟା ଖାଲି ଆମେ ଅଲଗେଇ ଦେଇଛୁ, ମାଛ ଅଧା କେଜି ହେବା। ସେଥିରେ ମସଲା ଏଇଟା ମୁଇଁ ଅଦା, ଲେସୁନ, ପିଆଜ, ଶୁଖା ଲଙ୍କା, ଜିରା, ଧନିଆ ସବୁକେ ଗ୍ରାଇଣ୍ଡିଙ୍ଗ କରିଛେ। ଅଧା ଲୋକ ଖାଲି ଅଦା ଲେସୁନ ପେଷ୍ଟ ଦେସନ୍, ମୁଇଁ ଏଥିରେ ଜିରା ଧନିଆ ବି ବାଟି ଦେଇଛେ। ପିଆଜ ସାନଟା ଗୋଟେ କାଟି ଦେଇଛେ। ଧନିଆ ପତ୍ର ତ ଲାଷ୍ଟରେ ଦେମା। ତେଲ ତ ସେଥିରେ ସୋରିଷ ତେଲ ନିଆ ହେଇଛେ। ଏଥିରେ ହେଲା ଟମାଟୋ ଗୋଟେ ନେଇଛେ, ଆଉ ଏଥିରେ ଲୁଣ, ଏଇଟା ହେଲା ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର 1 ଚାମଚ, ଏଇଟା ମାଛ ମସଲା ଯେନ୍ ମାର୍କେଟରେ ମିଲ୍ସି ସେଟା 1 ଚାମଚ, ସୋରିଷ ହାଫ୍ ଚାମଚ, ଶୁଖା ଲଙ୍କା ହାଫ୍ ଚାମଚ ନେଇଯାଇଛେ। ଆଉ ଲୁଣ ସ୍ୱାଦ ଅନୁସାରେ ଲଗାମା। ତ ପହେଲା ଆମେ କାଁ କର୍ମା, ଲୁଣ ଟିକେ ମାଛରେ ଦେଇଦେମା ଯେତ୍କି ଆମେ ଭାଜବା ଲାଗି, ଆଉ ହଳଦୀ ଟିକେ ଦେଇଦେମା। ଏଇଟା ଗୁଲେଇ ଦେଇକି, ଏଇଟା ମୁଇଁ 2-3 ବୁଲ ଧୋଇ ଦେଇଛେ। ଏଇଟା ଭଲସେ ଗୁଲେଇ ଦେଇକି ଭାଜିଦେମା ପହେଲା ମାଛକେ। ଗ୍ୟାସ୍ ଜଲାମା, ତାତଲେ ଆମେ ମାଛକେ ପହିଲା ଫ୍ରାଏ କରିକି ରଖମା, ତାରପରେ ଆମେ ତାର ତରକାରୀ ବନାମା। ତେଲ ଟିକେ ନେମା, ତେଲ ଟିକେ ଅତକା ନେବାକେ ପଡ଼ବା, ନହେଲେ ମାଛ ଲଟକି ଯାଏସି ଭାଜଲା ବେଲକେ। ତ ଟିକେ ଅତକା ନେମା, ସେଥିରେ ଭାଜିଦେମା, ଆଉ ଯେନ୍ ତେଲଟା ବଞ୍ଚିବା ସେଥିରେ ମସଲା ଆମେ କଷିଦେମା। ତ 4ରୁ 5 ଚାମଚ ତେଲ ଟିକେ, ଏଇଟା ସୋରିଷ ତେଲ ମୁଇଁ ନେଇଛେ, ଦେଇଦେମା। ପହିଲା ତେଲ ତାତିଗଲେ ଆମେ ଏଇଟା ଭଲସେ ଏନ୍ତା କରି ଗୁଲେଇଦେମା ହଳଦୀ ଆଉ ଲୁଣଟା। କେତେ ଲୋକ କାଁ କରସନ୍, ଭାଜିଲା ବେଲେ ନମକ ନାଇଁ ଦିଅନ୍, ଲୁଣଟା ନାଇଁ ଦିଅନ୍, କିନ୍ତୁ ଲୁଣଟା ଦେଲେ ଫୁଟସି ବୋଲି ଭାବସନ୍, କିନ୍ତୁ ଲୁଣ ଦେଲେ ମାଛଟା ଭଲସେ ଭାଜି ହେଇଯାଏସି ଆଉ ଟେଷ୍ଟ ଲାଗ୍ସି, ଅଲନା ନାଇଁ ଲାଗେ। ହେଥିଲାଗି ଭାଜିଲା ବେଲେ ମୁଇଁ ଲୁଣ ଟିକେ ହଳଦୀ ଟିକେ ଦେଇଦେସି। ବହୁତ ଲୋକ କାଁ କରସନ୍, ଲୁଣ ହଳଦୀଟା ନାଇଁ ଦିଅନ୍। ସବୁଆଡ଼େ ଏଇଟା ମୋର ଲୁଣ ହଳଦୀ ଗୁଲେଇ ହେଇଗଲାନ, ଆଉ ତେଲ ତାତିଲେ ଭାଜବାରଟା ଷ୍ଟାର୍ଟ କରିଦେମା। ପହଲା 3 3 ପିସ୍, ମୋରଟା ଦୁଇଟା 6 ପିସ୍ ହେଇଛେ, ତ 2 ଥର କରବାକେ ପଡ଼ବା। ପହଲା 3 ପିସ୍ ଦେଇଦେମି, ତାରପରେ ଆର୍ ଥରେକେ ଆର୍ 3 ପିସ୍ ଦେଇଦେମି, ତ ହେଇଯିବା। ଲାଲ ହେବା ତକ ଟିକେ ଭାଜବାକେ ପଡ଼ବା ଆମକୁ, ତ ୱେଟ୍ କର୍ମା। ଦେଖୁନ୍, ମୁଇଁ ଉଲ୍ଟେଇ ଦେଲି ନା, ଏଇଟା ଆଉ ଟିକେ 1ରୁ 2 ମିନିଟ୍ ତକ ଭାଜମା ଆମେ, ଯେନ୍ତା ଲାଲ ହେଇକିରି ଉସ୍କି ଆଇବା ହେନ୍ତା କରି ମୁଇଁ ବାକି 4 ପିସ୍ ବି ଭାଜିଦେମି। ଭାଜି ସାରିଲେ ଯେନ୍ ବଟା ମସଲା ରଖିଥାଇ ଆମେ ସେଟାକେ କଷିକିରି ଝୋଲ ବନାମା। ଝୋଲ ମାନେ ଶୁଖା ହିଁ ବନାମା, ମିଡ଼ିୟମ୍ ସାଇଜ୍ ଝୋଲ ବନାମା। ଆପଣମାନଙ୍କୁ ଭିଡ଼ିଓ ମଜା ଯଦି ଭଲ ଲାଗୁଛେ ମୋର୍ ଭିଡ଼ିଓ ମାନେ, ତ ନିଶ୍ଚୟ ଲାଇକ୍ ସେୟାର କରୁଥିବେ ଆଣ୍ଡ ବେଲ୍ ଆଇକନ୍ଟା ଯେନ୍ ଥିସି ଦବେଇ ଦଉଥିବେ, ତ ନୂଆ ଭିଡ଼ିଓ ମାନେ ମୋର୍ ଆସିଲେ ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ସବୁବେଳେ ଦେଖୁଥିବେ ଯେ ଭିଡ଼ିଓଟା ଷ୍ଟାର୍ଟିଂ ଟୁ ଏଣ୍ଡ ତକ୍ ଦେଖବାକେ ଟ୍ରାଏ କରୁଥିବେ, ମଝିରେ ସ୍କିପ୍ ନାଇଁ କରୁଥିବେ। ସ୍କିପ୍ କରିଦେଲେ କାଣା ହେବା କି ପ୍ରୋସେସ୍ ମାନେ ଭୁଲ ହେଇଯିବା। ଆଉ ଆଜି ମୋର୍ ମାଛ ତରକାରୀର ଟିପ୍ସ ହେଉଛି ଯେ ବହୁତ ଲୋକ କାଁ କରସନ୍, ଅଦା ଲେସୁନଟା ଖାଲି ବାଟିକିରି ଦେଇଦେସନ୍। ଏଥିରେ ଯେନ୍ ମୁଇଁ ଜିରା ଆଉ ଧନିଆ ଦେଇଛେଁ, କଞ୍ଚା ଜିରା ଧନିଆ, ଏଟାକେ ଆମକେ ବହୁତ ସମୟ ତକ କଷବାକେ ପଡ଼ବା। ଏଥିରେ ଯେନ୍ ମାଛ ଝୋଲର ଟେଷ୍ଟଟା ବହୁତ ଅଲଗା ଲାଗ୍ସି। ତ ଆଜିର ମୋର୍ ମାଛ ଝୋଲର ରୋହି ମାଛ ତରକାରୀର ଟିପ୍ସ ହେଲା, ଅଦା ଲେସୁନ ପେଷ୍ଟ ସାଙ୍ଗେ ଆମେ ଜିରା ଧନିଆ ବି ବାଟବାର କଥା। ସେଟା ବାଟିଲେ ତାର ଟିକେ ଅଲଗା, ଆଗରୁ ଯେନ୍ତା ଲୋକେ ବାଟୁଥିଲେ ସେନ୍ତା ବାଟିଲେ ତାର ଗୋଟେ ଅଲଗା ଟେଷ୍ଟ ରହେସି, ଅଲଗା ମଜା ରହେସି। ଖାଲି ଜିରା ଧନିଆ ଯଦି ଇଏ କରିଦେବେ ତ ସେଟା ତ ନାଇଁ, ଖାଲି ଅଦା ଲେସୁନ ବାଟିଦେବେ ତ ସେଟା ତ ନର୍ମାଲ ବି ମିଳିଯାଉଛେ। କେତେ ଲୋକ କାଁ କରୁଛନ୍, ମାର୍କେଟରେ ଯେନ୍ ମିଲୁଛେ ପେଷ୍ଟକେ ବି ୟୁଜ୍ କରିଦଉଛନ୍, କିନ୍ତୁ ଏମିତି ଘରେ ବନେଇକିରି ପେଷ୍ଟ ବନେଇକିରି ବାଟିକି ରାନ୍ଧିଲେ ସେଟା ଟେଷ୍ଟ ବହୁତ ଅଲଗା ଲାଗ୍ସି। ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିକିରି ଟ୍ରାଏ କରୁଥିବେ, ଯେନ୍ତା ମୁଇଁ ପ୍ରୋସେସ୍ ବତଉଛେ କରବେ, ଆଉ ଖାଇକିରି ବି ମୋତେ କମେଣ୍ଟ କରୁଥିବେ। କମେଣ୍ଟ ବକ୍ସ ମୋର୍ ସବୁବେଲେ ଓପନ୍ ଥିସି। ଏଭ୍ରି ଡେ ମୋର୍ 6 PMରେ ନ୍ୟୁ ନ୍ୟୁ ଗୋଟେ ଗୋଟେ ରେସିପି ଭିଡ଼ିଓ ହେଲା କି ଭ୍ଲଗ୍ ହେଲା, ସବୁ ଏଭ୍ରି ଡେ ମୁଇଁ ପୋଷ୍ଟ କରସି। ତ କିପ୍ ୱାଚିଂ। ଦେଖୁନ୍, ଲାଲ ହେଇକି ବାଢ଼ି ପୁରା ଭାଜି ହେଇଗଲାନ। ଏତ୍କି କର ଲାଲ ହେଲେ କାଢ଼ି ଦଉଥିବେ। ଅତକା ଲାଲ କରିଦେଲେ କାଁ ହେସି କି ଟିକେ ମାଛଟା ପୁଡ଼ପୁଡ଼ା ହେସି, ଆଉ ଯେନ୍ ଆମେ ମସଲା ଝୋଲ ବନାମା ସେଟା ଭିତରକେ ନାଇଁ ଭେଦେ। ଆଉ ଯଦି ସାଦା ଯଦି ଆମେ ମାଛ ଭଜା ଖାଉଛୁ ତ ଆର୍ ଟିକେ କଡ଼କ କରି ଭାଜିଲେ ବି ଚଲବା।
ଏହେଦେ ମୁଇଁ ବାକିଟା ଫେର୍ ଭାଜିଦେମି। ଦେଖୁନ୍, ହେଇଗଲାନ। ଆଉ ବେଶୀ ଲାଲ ନାଇଁ କରୁ, କାଢ଼ିଦେମା, କାଏଁ ବୋଲେ ଏଇଟା ଆମେ ତରକାରୀ କର୍ମା। ଆଉ ଯଦି ହେନ୍ତି ଖାଇବାର ଥିଲେ ତ ମୁଇଁ ଆର୍ ଟିକେ ଲାଲ ଭାଜସି। ଆଉ ଆମର୍ ଘରେ ତ ମୋର୍ ଝିଅ ପୁରା ଫୁଲ୍ଲି ଭେଜିଟେରିଆନ୍ ଆଏ, ସେ ନନଭେଜ୍ କିଛି ବି ନାଇଁ ଖାଏ, ମାଛ ମୁଛା। ତ ସେଥିଲାଗି ଖାଲି ଆମେ କମ୍ ଆନିଛୁ, ଯେହେତୁ ଦୁଇ ଜଣ ହିଁ ଖାଏମୁ। ଛୁଆ ତ ଖାଇବାର ହିଁ ନାଇଁ, ସେ ଖାଲି ପନିର ଖାଏସି, ତ ସେଥିଲାଗି କି କମ୍ ଅନାଛି। ଏହେଦେ ତେଲ ତାତିଗଲାନ, ସୋରଷୋ ଦେଇଦେମା ଟିକେ। ସୋରଷୋ ଫୁଟିଗଲେ କଞ୍ଚା ଲଙ୍କା ଜୁଡ଼ କରିଦେମା ଆଉ ଯେନ୍ ପିଆଜ କାଟିଥିଲି ସେଟାକେ ଭାଜିଦେମା। ଆପଣମାନେ ଭାବୁଥିବେ ଏତ୍କି କମ୍ ମାଛ ଏମାନେ କେମିତି କରୁଛନ୍ ବୋଲି। ସେଥିଲାଗି ଆମର ଘରେ ତ ଛୁଆ ନାଇଁ ଖାଇବାର୍ କି, ତ ଦୁଇ ଜଣ ହିଁ ଅଛୁଁ, ତ ସେଥିଲାଗି ଆମେ କମ୍ ଆନୁଛୁ। ପିଆଜଟା ଟିକେ ବ୍ରାଉନ୍ କଲର୍ ଲେଖେ ଭାଜି ହେଇଗଲେ ଆମେ ସେଥିରେ ମସଲା ପକାମା। ଇ ମସଲାଟା ଜାନିଥିବେ, ବହୁତ ସମୟ ଟିକେ ଭାଜବାକେ ପଡ଼୍ସି। ତାମାନେ ଭାବି ନଉନ୍ କି 4-5 ମିନିଟ୍ ତକ୍ ଆମକୁ ତ ଭାଜବାକେ ହିଁ ପଡ଼ବା। ନାଇଁ ଭାଜିଲେ ତାର ମସଲାର ଗନ୍ଧିଟା ନେଇଯାଏ। ଯେହେତୁ ଆମେ କଞ୍ଚା ଜିରା ଆଉ ଧନିଆକେ ବାଟି ଥାଇ, ସେଥିଲାଗି ଭାଜବାକେ ପଡ଼ବା। ଆଉ ଏଇଟା ଏନ୍ତା ପିଆଜ ଭାଜିଲା ବେଲେ କାଁ କରୁଥିବେ କି ସବୁବେଲେ ଜଷ୍ଟ ଟିକେ ବାଗିର ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ଦଉଥିବେ, ତ ସେଟା କାଁ ହେସି କି କଲର୍ ଆଇସି। ପିଆଜ ଭାଜିଲା ବେଲେ ଏନ୍ତା ପକେଇଦେଲେ ସେ ତେଲରେ ଭାଜି ହେଇଯାଏସି, ତ ସେଥିଲାଗି କଲର୍ ଆଇସି। ପିଆଜ ଭାଜି ହେଲାନ, କାଁ କର୍ମା, ମସଲାଟା ପକେଇଦେମା। କମ୍ ମାଛ ଅଛେ ତ ମୁଇଁ ସେଥିଲାଗି 2ରୁ 3 ଚାମଚ ହିଁ ମସଲା ନେଇଛେ, ବେଶୀ ନେଲେ କାଁ କର୍ମା, ଏହାଦେ ଏଇଟା 2ରୁ 3 ମିନିଟ୍ ତକ୍ ବଢ଼ିଆ ସେ ଭାଜବାକେ ପଡ଼ବା। ଇତାର ସାଙ୍ଗେ ସାଙ୍ଗେ କାଁ କର୍ମା, ଟମାଟୋ ବି ପକେଇଦେମା। ଆଉ ଜଷ୍ଟ ଲୁଣ ଟିକେ ବାଗି ଦେଇଦେମା। ଟିକେ କାଣା, ଆମେ ଯେତ୍କି ଲାଗ୍ବା ମୁଇଁ ଲଗେଇ ଦଉଛେ ମାଛରେ, ମୋର୍ ଯେତ୍କି ଲାଗ୍ବା, ଭାଜଲା ବେଲେ ତ ଦେଇଥିଲା, ଏତ୍କି ଲାଗ୍ବା ତ ମୁଇଁ ସବୁ ଲଗେଇ ଦଉଛେ। ଟମାଟୋଟା ବି ତ ଇଏ ହେବାକେ ଟାଇମ୍ ଲାଗ୍ବା। ଦେଖୁନ୍, ସେ ମାଛ ମସଲା 1 ଚାମଚ, ଜିରା ଧନିଆ ପାଉଡ଼ର ଆଣ୍ଡ ହଳଦୀ ପାଉଡ଼ର ସବୁ ମୁଇଁ ମାପ ହିସାବରେ ନେଇଯାଇଥିଲି ମୋର ଯେତ୍କି ଦେଖିକିରି, ତ ମୁଇଁ ସବୁକେ ପକେଇ ଦଉଛେ। ଆପଣମାନେ ଯଦି ଅତକା ବନାବେ ତ ସେ ହିସାବରେ ଇତାର ମେଜରମେଣ୍ଟଟା କରବେ, ଅତକା ଅତକା ପରିମାଣରେ ନଉଥିବେ। ଆଉ ମୋରଟା କମ୍ ଅଛେ ତ ମୁଇଁ ମୋର୍ ପରିମାଣରେ ଏଇଟା ନେଇଯାଇଥିଲି। ମସଲାଟା କଷି ହେବା ଲାଗି କାଁ କର୍ମା, ଟିକେ ଟାଇମ୍ ଆମେ ଏଟାକେ ଢାପିଦେମା ଆଉ ସିମ୍ କରିଦେମା। 2 ମିନିଟ୍ ହେଇଗଲାନ, 2ରୁ 3 ମିନିଟ୍। ମସଲା ଭଲସେ ଭାଜି ହେଇଛେ କି ନାଇଁ ଦେଖମା। ବାସ୍ନା ତ ବହୁତ ବଢ଼ିଆ ହେଲାନ। ଏଟାକେ ଆର୍ 1 ମିନିଟ୍ ତକ୍ ଏନ୍ତା କଢ଼େଇରୁ ଛାଡ଼ବାର୍ ତକ୍ ଆମେ କଷମା। ଟମାଟୋ ବି ବଢ଼ିଆ ବିଲିଗଲା। ହେଥିଲାଗି ମସଲା ଭାଜଲା ବେଲେ ଟମାଟୋଟା ଦେବାର୍ ଲାଗି ଆମର ବିଲି ଦେଇବା ବୋଲି ଆମେ ଢକନ୍ ଟିକେ ଢାପି ଦେଇକି 2-3 ମିନିଟ୍ ରଖିଦେଲେ ବଢ଼ିଆ ହେସି। ଏହେଦେ ଆମକୁ ଏଇଟା କଢ଼େଇରୁ ଛାଡ଼ବାର୍ ତକ୍ ଟିକେ ଭାଜବାକେ ପଡ଼ବା ମସଲାଟା। ତାରପରେ ଆମେ ମାଛ ପାଣି ଦେଇଦେମା। ଦେଖୁନ୍, ମୋର୍ ମସଲା ପୁରା ଛାଡ଼ି ପଡ଼ଲାନ। ଏନ୍ତା କଢ଼େଇରୁ ସବୁବେଲେ ଦେଖୁଥିବେ, ଏନ୍ତା କଞ୍ଚା ମସଲା ଦେଲେ ଏନ୍ତା ଛାଡ଼ି ପଡ଼ଲେ ଯେ ଆମେ ମାଛ ଦେଇଦେମା। ଏହେଦେ ଜଷ୍ଟ ଟିକେ ପାଣି, ଏତ୍କିରୁ ଅଧା ବି ପାଣି ଲାଗ୍ବା, ଯେତ୍କି ଲାଗ୍ବା ଦେଇକିରି 2-3 ମିନିଟ୍ ଫୁଟାମା, 3ରୁ 4 ମିନିଟ୍ ଫୁଟାମା। ଫୁଟିଗଲେ ଆମର ମାଛ ତରକାରୀ ରେଡ଼ି ହେଇଯିବା। ମସଲାଟା କଷଲା ବେଲେ ଇମ୍ପୋର୍ଟାଣ୍ଟ ହେ କେନ୍ତିକିରି ଭାଜବେ ଆଉ କେନ୍ତିକିରି ସେଟା କଢ଼େଇରୁ ଛାଡ଼ବାର୍ ତକ୍ ଭାଜବେ ପେସେନ୍ସ ରଖିକି, ତାପରେ ଯାଇ ହିଁ ମାଛଟା ଦଉଥିବେ, ନହେଲେ ମସଲା ମସଲା ଗନ୍ଧବା। ଦେଖୁନ୍, ହେଇଗଲା, 5 ମିନିଟ୍ ଫୁଟିଗଲାନ। ଏହାଦେ ଟିକେ କରେନ୍ତା ଝୋଲ ଥିବା ବନ୍ଦ କରିଦେମା ଗ୍ୟାସ୍। ଏଟା ଶୁଖିଯିବା ଆଉ ଟିକେ ସମୟ ହେଇଗଲେ, ଥଣ୍ଡା ହେଇଗଲେ ଆଉ ଧନିଆ ପତ୍ର ଟିକେ ପକେଇଦେମା। ଯେତ୍କି ମୁଇଁ ଧୋଇକିରି କାଟିକି ରଖିଥିଲି ପକେଇଦେଲି। କେନ୍ତା ଦିଶୁଛେ କମେଣ୍ଟ କରବେ ନିଶ୍ଚୟ। ବଢ଼ିଆ ତ ଦିଶୁଛେ, ମତେ ତ ବହୁତ ବଢ଼ିଆ ବାସ୍ନା ହେଲାନ। ଏଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗ୍ବା। ଆଉ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ କାଁ କରବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରୁଥିବେ। ଆଉ ବି ଯାହା ବି ଆପଣମାନକେ ନୂଆ ନୂଆ ଆଇଟମ୍ ଦେଶୀ ଖାନା ଯାହା ବି ଆପଣମାନକେ ପସନ୍ଦ ଲାଗୁଛେ ଆଉ ନେଇ ଜାନି, ତ ନିଶ୍ଚୟ କମେଣ୍ଟ କରବେ। ତ ମୁଇଁ ସେଟା ଦେଖିକିରି ନିଶ୍ଚୟ ଏଗେନ୍ ଆଗର ଭିଡ଼ିଓ ମାନକେ ଯେନ୍ଟା ବନାବାକେ ମୁଇଁ ଯିମି, ତ ନିଶ୍ଚୟ ମୁଇଁ ସେନ୍ତା ଭିଡ଼ିଓ ବନାବା ଲାଗି ଟ୍ରାଏ କରମି। ଆଉ ମାଛ କେନ୍ତା ଲାଗଲା, ମାଛ ତରକାରୀ, ନିଶ୍ଚୟ କମେଣ୍ଟ କରବେ। ଜୁହାର, ଜୟ ମା ସମଲେଇ।